ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରସନି। ଆରୁ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆରୁ ଭଗବାନଙ୍କର କୃପାରୁ ଆପଣମାନେ ବି ଭଲରେ ରହୁନ୍। ଆରୁ ଆଜି ଦିନ ହେଇଗଲାନ, ଗୁରୁବାର ହେଇଗଲାନ ନା?
ହଁ।
ଗୁରୁବାର। ଆଉ ଆମେ ଇହାଦେ କାହିଁ ଯାଉଛୁଁ, ଚାଲୁନ୍ ଆପଣମାନକେ ଦେଖାମି, ଚାଲୁନ୍ ଜିମା।
କାହିଁ ଯାଉଛନ୍ ଯେ ଦେଖବେ।
ଚାଲୁନ୍ ଜିମା।
ଆମେ ତ ନି ଯାଉ।
ଛୁଆମାନେ ତ ନେଇ, ଆମେ ଚାଲନୁ କାହିଁ ଯେ ଆପଣମାନଙ୍କୁ ମୁଇଁ ପରେ ସେୟାର କରିମି, ଠିକ୍ ଅଛି।
ହାଇ ଫ୍ରେଣ୍ଡ, ଆରୁ ଏଇଟା ଆମେ ବାହାରି ଗଲୁନ ଘରୁ। ଆରୁ ଦେଖୁନ୍, ପଲେଇ ଆସ୍ଲୁନ ବସ୍ତି ଭିତରକେ, ପରଶୁରାମ ଛକ୍କେ ଏଇଟା ପଲେଇ ଆସ୍ଲୁନ। ଆରୁ ଏଇଟା ଆଗ୍କେ ଇହାଦେ ଆଇବା girl high school. Girl high school ଦେଖ କେତନି କେତେ ଭିଡ଼ ଭାଡ଼ ଚାଲିଛେ। ଆଜି ହଉଛେ ଭୋଟ ବୋଇଲେ ସେଥିର୍ଲାଗି ଆମେ ବି ଏଇଟା ଭୋଟ ଭୁଟା ଦେଇ ସାରିକିରି ବାହାରି ଆସ୍ଲୁନ। ଆରୁ ଆମେ ଏଇଟା କାହିଁ ଯାଉଛୁଁ କାଣା ଆପଣମାନକେ ମୁଇଁ ପରେ ସେୟାର କର୍ମି, ପଛେ ଜଣାମି। ଇହାଦେ କହିଦେଲେ ଭଲ୍ ନି ହୁଏ ବୋଇଲେ ପଛକେ କହେମି। ଆଉ ଚାଲୁନ୍, ଆଗ୍କେ ଯେତେ ଦୂର ବି ଯିମା, ମୁଇଁ ଅଟକିଲେ ଦେଖାତେଲ୍ ଯିମି। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁନ ପାଟନାଗଡ଼, ବରହମପୁରା ଛକରେ ଅଟକିଛୁ। ଆମେ ଏଇଟା ଫଲ୍ ମୂଲ୍ ଟିକେ ଘିନବାର୍ ଅଛେ ବୋଇଲେ ଶ୍ରୁତି ଫ୍ରୁଟି ପିଇମି ବୋଇଲା, ବୋଇଲେ ସେନେ ଟିକେ ଅଟକି ଯାଇଛୁ।
ଏଇଟା 60
ଆରୁ ଇହାଦେ ଫେର୍ ବାହାରମୁ।
ଫ୍ରୁଟି ଦୁଇଟା ଦିଅ। ପିଇବୁ ତୁଇ?
ଟିକେ ଅଟକି କରି। ଆଉ ଦେଖୁନ୍ କାଣା କାଣା ଘିନୁଛୁ କାଣା ଯେ। ଆରୁ ଶ୍ରୁତି କହୁଛେ ଫ୍ରୁଟି ପିଇମି ବୋଲିକିରି, ଆଉ ବୋତଲ ବାଲା ଘିନମି କହୁଛେ।
କେନ୍ଟା ପିଇବୁ?
ଆଉ ଏଟା ରୁଷିଛେ ବୋଇଲେ ଇହାଦେ କାଣା ଘିନବା ଦେଖୁନ୍। ଆର୍ ଆମେ ଏଇଟା ସିଓ ସୁଆ ଟିକେ ଘିନଲୁ। ଆରୁ
କେନ୍ଟା ଅଛେ?
ଥଣ୍ଡା ମାଗୁଛେ ଶ୍ରୁତି, ଏଇଟା ଦେଖିଦଉନ୍। ଆଉ କେନ୍ଟା ନେବୁ ବୋଇଲାକେ ବଡ଼ ବୋତଲ ବାଲା ଅଛି।
ତୁଇ ହେଟା ପିଇବୁ?
ବୋଲିକିରି ଏକଲା। ଆରୁ ମୁଇଁ ଫ୍ରୁଟି ଗୁଟେ ଗରମ ଲାଗୁଥାଏ କେତନି କେତେ ଖରା ବୋଲି ମୁଇଁ ଫ୍ରୁଟି ଗୋଟେ ପିଇ ଦେସି ବୋଇଲେ।
ହେନୁ ଘିନମା, ହେଠାନେ ଘିନମା ଯେ। ତୁଇ ହେଟା ପିଇବୁ?
ଆରୁ ଶ୍ରୁତି ଦେଖ, ଏଇଟା ପିଉଛି, ପିଇ ନି ପାରେ, ବାକି ତାର୍ ଲୋଭ କେତେ। ଆରୁ ଏଇଟା ଆଜ୍ଞା ଦଉଛନ୍ ପଇସା ଇହାଦେ, ଯେନ୍ଟା ବି ଘିନିଛୁ ବିଲ୍ ବନେଇକରି ପଇସା ଦେଇ ଦଉଛନ୍। ତ ତାରପରେ ଆମେ ଇହାଦେ ବାହାରମୁ।
ଯାଉଛୁ ନା ପହଞ୍ଚୁଛୁ ନା?
ଆରୁ କଣ୍ଟିନ୍ୟୁ କରୁନ୍ ଆମର୍ ବ୍ଲଗ୍କେ, କେନିକେ ଯାଉଛୁ ଯେ ଆଜି, ଠିକ୍ ଅଛି। ଇହାଦେ ଆମେ ଦେଖୁଁ ପାଟନାଗଡ଼ରୁ ବାହାରି ଗଲୁନ, ଆରୁ ଏଇଟା ଯାଉଛୁ କେନିକେ କାଣା ଆପଣମାନକେ ମୁଇଁ ପରେ ଭେଟଉଛେଁ। ଆଉ ଏଇଟା ପାଟନାଗଡ଼ରୁ ପଦମପୁର ରାସ୍ତା, ବୁଢ଼ାସମର ପଦମପୁର ଆମର୍ ଯେନ୍ଟା ବଲସନ୍, ସେନିକେ ଯାଉଛୁଁ ଆମେ ପଦମପୁରକେ। ଇନେ ଅଛନ୍ ଆମର୍ ବଡ଼ ବାବୁ ଘରେ ଅଛନ୍, ବଡ଼ ପୁଅ ବୋଇଲେ ମୋର୍ ପୁତୁରା ଘରେ, ବୋଇଲେ ସେନିକେ ଯାଉଛୁଁ। ଏଇଟା ଆରୁ ସେନେ ନିକେ ଆମର୍ ସେ ବଡ଼ ଭାଇ ନନ୍ତା ଦାଦା ଭାଇ ଏନ୍ତା ଏଇଟା ନନ୍ଦ ଘରର୍ ବୋଇଲେ ସେମାନେ ଅପରେସନ୍ ହେଇଛନ୍ ବୋଇଲେ ଦେଖବାର୍ ଲାଗି ଯାଉଛୁଁ, ଦେଖି ଯାଉଛୁଁ। ଏଇଟା ହସ୍ପିଟାଲରେ ରଖିଛନ୍ ତ ଏ ପଦମପୁରେ। ଏଇଟା କେଁ ହସ୍ପିଟାଲ, ତ୍ରିପାଠୀ ନର୍ସିଂ ହୋମ୍ରେ ରଖିଛନ୍ ବୋଇଲେ ସେନିକେ ଦେଖବାର୍ ଲାଗି ଟିକେ ଯାଉଛୁଁ। ଆରୁ ଏଇଟା ବହୁତ୍ ଖରା ହଉଛେ, ଆଉ ଫେର୍ ବି ଇଆଡ଼େ ଟିକେ ଜଙ୍ଗଲ ଜାଗା ଯେ ଭଲ୍ ଲାଗୁଛେ, ଥଣ୍ଡା ଟିକେ ଟିକେ ଲାଗୁଛେ। ଆଉ ବହୁତ ଖରା ହଉଥିଲା, ଶ୍ରୁତି ତ ପୁରା ନି କହନ ଯାହା ଯେନ୍ତା ହେଇଯାଉଥିଲା ଯେ। ଆରୁ ଏଇଟା ଆମେ ଯାଉଛୁଁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଆମର୍ ବ୍ଲଗ୍କେ ଆଉ ଏନ୍ଜୟ କରୁନ୍। ଆଉ ଆମେ ଦେଖାମୁ ଆଜି ପଦମପୁର। ତାରପରେ ଏଇଟା ଦେଖୁନ୍ ବାଟର୍ ଭିଉ, ଆଉ କେନ୍ତା ପୁରା ଡାଲୁଆ ଧାନ ଚାଷ କରିଛନ୍ ବୋଲେ କେତେ ସୁନ୍ଦର ଦିଶୁଥିଲା, ମୁଇଁ ସେଟା ଟିକେ ଦେଖେଇ ଦେଇଛେଁ। ଆଉ ଏଇଟା ଆମେ ଯାଉଛୁଁ, ଏଇଟା କେତେ ଦୂର ଆସ୍ଲୁନ, ଫେର୍ ବି ଆମେ ଏଇଟା ପାଢ଼େ ଲାଗିରି ଜୁରିଆ ପାଖ ପାଖ ପଲେଇ ଆସ୍ଲୁନ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ କାଣା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ ବାଦିମାଲ। ଆରୁ ସେନେ ଗୋଟେ ଦୁକାନଟେ ଅଛି ହୋଟେଲ ଟାଇପ୍ର, ବୋଲେ ସେନେ ନିକେ ମିଠା ମୁଠି କାଣା କାଣା ମିଠା ମୁଠି ବୋଲେ ଫ୍ରୁଟି ଘିନୁଥିଲୁ, ଫ୍ରୁଟି ଖାଲି ଘିନଲୁ ଏଇନା। ଆରୁ ଶ୍ରୁତି ଖାଇମି ବୋଇଲା, ଆରୁ ଏଇଟା ଅଟକିଥିଲୁ ଟିକେ, ଆର୍ ଇନେ ଟିକେ ସୁଟିଂ କରିଦେଉଥିଲୁ। ସେନେ ଗୋଟେ ବବାଟେ ବସିଥିଲେ ବୋଲେ ଟିକେ ଦେଖେଇ ଦଉଥିଲା ଶ୍ରୁତି ଏଇଟା। ଆରୁ ଇଆଡ଼େ ବି ଟିକେ ସୁଟିଂ କରିଦେଇଛି। ଆରୁ ଏଇଟା ରୋଡ଼ ପଏଣ୍ଟରେ ଅଛି ଗାଁଟା ବୋଇଲେ ଗାଁ ପୁରା ରୋଡ଼ ପଏଣ୍ଟରେ ଜଣେ ଦୁକାନ ଦେଇଛନ୍ ଏଇଟା। ଆଉ ତାକର୍ ଦୁକାନ ବି ବହୁତ ବଢ଼ିଆ ଚଲୁଛେ, ବହୁତ ଲୋକ୍ ଘିନୁଥିଲେ ବି। ଆରୁ ସବୁ ଜିନିଷ୍ ଏନ୍ତା ଥଣ୍ଡା ଜିନିଷ୍ ବି ରଖସନ୍, ମିଠା ମୁଠି ସବୁ ଜିନିଷ୍ ନିଜେ ବନେଇକରି ବି ବିକସନ୍। ଆରୁ ରୋଡ଼ ପଏଣ୍ଟରେ ବୋଲେ ବଢ଼ିଆ ତାକର୍ଟା ଚଲୁଛେ। ଆଉ ସିଙ୍ଗଡ଼ା ସବୁ ଜିନିଷ୍ ଏନ୍ତା ଆଲୁଚପ୍, ବିରି ବଡ଼ା ସବୁ ଜିନିଷ୍ ବିକସନ୍। ଆରୁ ଶ୍ରୁତି ଏଇଟା ଖାଇମି କହୁଥିଲା, ଆର୍ ଫେର୍ ନି ଖାଇନ। ଆରୁ ତାର୍ ପରେ ଆମେ ଏଇଟା ଘିନା ଘୁନି କଲୁ ଏଠାନେ। ଆରୁ ଇହାଦେ ଆମେ ବାହାରମୁ ଫିର୍ ପଦମପୁର ଯିବାର୍ ଲାଗି। ଆପଣମାନେ କଣ୍ଟିନ୍ୟୁ କରୁନ୍। ହାଇ ଫ୍ରେଣ୍ଡ, ଆମେ ଏଇଟା ବାହାରି ଆସିନୁ ନା। ଆରୁ ଦେଖୁନ୍, ଏଇଟା କେନ୍ ଗୁଟେ ପଦମପୁର ରାସ୍ତା, ଏଇଟା ପାଢ଼ିଲ୍ କି କାଣା ହେ। ଆଉ ଦେଖୁନ୍, ମହୁଲ ମାନେ କେତେ କେତେ ଶୁଖେଇଛନ୍ ବୋଲି ନିକେ ମୁଇଁ ଏଇଟା ଟିକେ ସୁଟିଂ କରିଦେଇଛେଁ। କେତେ ମହୁଲ ଦେଖୁନ୍ ଏଇଟା। ଆରୁ ବହୁତ ସାରା ମହୁଲ ଏଇଟା ଶୁଖେଇଛନ୍ ଏ ଗାଁ ଥି। ଆରୁ ଯାହାର ଘରେ ଦେଖ ମହୁଲ ଶୁଖେଇଛନ୍। ଆରୁ ବେଟବାଟା ବି ଟିକେ ସୁଟିଂ କରମି ବୋଇଲି, ଆରୁ ନି କରିପାରିଲିନ। ଆରୁ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍। ଆମେ ଏବେ ଚାଲମା ପଦମପୁର। ଆରୁ ଇହାଦେ ଆମେ ଏଟା ପହଞ୍ଚି ଗଲୁନ ପଦମପୁର। ଏଟା ଦେଖୁନ୍, ବୁଢ଼ାସମର ପଦମପୁର। ଆପଣମାନେ ଦେଖିଥିବେ କି କିଏ କିଏ ମାନେ ନି ଦେଖବାର୍, ପ୍ରାୟ ଲୋକ ଦେଖିଥିବେ ହେନ୍ତା ବି। ଆଉ ଏଇଟା ରହୁଛନ୍ ନିକେ ଆମର୍ ବାବୁ ବଡ଼ଟା, ଆମର୍ ପୁତ୍ରା ବୋଲେ ସେନିକେ ଆମେ ଯାଉଛୁଁ। ଆରୁ ଏଇଟା ଦେଖ, ରଜା ଘରର୍ ପାଖ୍କେ ପଲେଇ ଆସ୍ନୁନ। ଆରୁ ଘୁଷୁରୀ ମାନକେ ଦେଖ କେତେ ଚରୁଛନ୍ ଯେ, ଇନେ ବହୁତ ସାରା ଘୁଷୁରୀ ଅଛନ୍। ଆରୁ ଏଇଟା ନିକେ ପାଖ୍କେ ପଲେଇ ଆସ୍ନୁନ। ଏଇଟା ହଉଛେ ରଜା ଘରର୍ ଘର୍। ଆରୁ ଦେଖ ତାକର୍ ବାଟ୍ ସେଟା। ଆରୁ ତାର୍ ପରେ ଆମେ ଏଇଟା ରଜା ପଡ଼ିଆ ବାଟୁ କରି ଯିମୁ ତାକର୍ ଘରକେ। ଏଇଟା ନିକେ ରଜା ପଡ଼ିଆ ଘରର୍ ବାଟେ ଦେଖୁନ୍। ଆମେ ଏଇଟା ରଜା ପଡ଼ିଆ ଘର ବାଟୁ କରି ଆମେ ଯାଉଛୁଁ ଆମର୍ ମୋର୍ ପୁତୁରା ଘରକେ। ଆରୁ ଦେଖୁନ୍, ସେନେ କିଏ କିଏ ରହେସନ୍ କାଣା ଆମେ ଭେଟାମୁ। ଆରୁ ସେନେ ରହେସନ୍ ଆମର୍ ଦୁଇଟା ନାତୁଣୀ, ଦେଖିବେ କାବ୍ୟା ଆଉ କିରଣ। ଆରୁ ଏଇଟା ପହଞ୍ଚି ଗଲୁନ ଆଉ ତାକର୍ ବାଟକେ ପୁରା ଗେଟ୍ ଅଛି ଏଇଟା ତଲେ, ସେମାନେ ଉପରେ ରହେସନ୍। ଆରୁ ଦେଖୁନ୍, ଏଇଟା କୁକୁର ଦୁଇଟା ଥିସନ୍ ବୋଲେ ନିକେଁ ସେ କୁକୁର ମାନକେ ଖୁବ୍ ଡର୍ ଲାଗ୍ସି। ଶ୍ରୁତି ତ ନି କହନ ଯେତେ ଡର୍ ଲାଗ୍ସି। ଶ୍ରୁତି ଦେଖ ଉପରକେ ଚଢ଼ି ଚଢ଼ି ଯାଉଛି। ଏଇଟା ଚଢ଼ବା ଇହାଦେ। ଏଇଟା ଦେଖୁନ୍, ଦୁଲି ଦୁଲା ଅଛି, ବହୁତ ସୁନ୍ଦର ଅଛି ତାକର୍ ତଲ୍। ଆରୁ ଆମେ ଏଇଟା ସିଧା ସିଢ଼ିକେ ପହଞ୍ଚି ଗଲୁନ। ଆରୁ ଯାଉଛୁଁ। ଶ୍ରୁତି ପୁରା ଆଗେ ଆଗେ ଧାଇଁ ଧାଇଁ କରି ପଲେଇ ଯାଇଛେ। ଆରୁ ଯିବା ଇହାଦେ ଆର୍ ତାକର୍ ଘରକେ। ପୁରା ଏଇଟା ବାଥରୁମ୍ ଅଛି। ଆରୁ ଏଇଟା ଦେଖୁନ୍, ପୁରା ଆସିଗଲୁ ଆମେ। କାବ୍ୟା କିରଣ କାହିଁ ଗଲେ, ଟିକେ ବାହାର ଇହାଦେକା ବୋଲେ। କାବ୍ୟା କିରଣ ଶୋଇଥିଲେ। ଆଉ ଏଇଟା ଦେଖ, ୱାସିଂ ମେସିନ୍ ଅଛି। ଆଉ ସିଧା ଶ୍ରୁତି ଦେଖ ତାକର କ୍ୱାର୍ଟରକେ ପୁରା ଢୁକି ଯାଉଛେ ଆଉ ଡୁଙ୍ଗୁଛେ। ପହଞ୍ଚିଲା ପରେ ନିକେ ତଲେ ଯେନ୍ କୁକୁର ମାନେ ଗେଟ୍ ପାଖରେ ରଖସନ୍, ସେନା ଟିକେ ସୁଟିଂ କରିଦେଇଥିଲା ଶ୍ରୁତି। ଆଉ ଦେଖ ତାକର ଗାଡ଼ି ଗୁଡ଼ା। ଆଉ ଏଇଟା ତାକର ବାସନ ମାଜୁଛନ୍ ତାକର କବାଟ ତେନ୍। ଆରୁ ଦେଖ କୁକୁର କେନ୍ତା ଶୋଇଛେ। ଏଇ କୁକୁର ମାନେ ଅକଲିଆ ଲୋକ ମାନକେ ଆସିନି ଦିଅନ୍ ପୁରା ଘରକେ, ଆରୁ ମୁଟେ ନି ଆସି ଦିଅନ୍, ଅକଲିଆ ଲୋକ ମାନକେ ମୁଟେ ନି ଆସି ଦିଅନ୍। ଆରୁ ଏଇଟା ଆମେ ତାକର କ୍ୱାର୍ଟରରେ ଅଛୁ, ଆମର୍ ବାବୁ ଘର ବୋଲେ ମୋର୍ ପୁତୁରା ଘରର୍ ପୁଅ ନ ସମାନଟା ନ। ଆରୁ ଏଇଟା ଦେଖୁନ୍ ତାକର୍ ଘରର ଭିଉ। ଏଇଟା ତାର୍ ବାପା ଥିଲେ ଆଜ୍ଞା, ଆରୁ ନିକେ ହାୟା ହାଇ ଟିକେ କରିଦଉଥିଲେ। ଆଉ ଏଇଟା ଟିଭି ଟୁଭା ସବୁ ଅଛେ, ଏସି ଉସା ଲାଗିଛେ, ଗଡରେଜ ଅଛି ଏଇଟା। ତାର୍ ପରେ ନିକେ ବହୁତ ସବୁ ଜିନିଷ୍ ଅଛେ ଆର୍ ବହୁତ ବଡ଼ କ୍ୱାର୍ଟର। ଦେଖ ଆମର୍ କାବ୍ୟାକେ। ଆରୁ ଦେଖ ତାଙ୍କର୍ ଝିଟା ଛୋଟା କାବ୍ୟା। ଆରୁ ଏଇଟା ବର୍ଷେ ହେବା ନି ହେବାର୍ ତାଲି, ବର୍ଷେ ହେଇଗଲାନ ବି, ଏନ୍ତା ମାସେ ଏକା ଜନମ୍ ହେଇଥିଲା। ଆଉ ଦେଖ ଏଇଟା ତାର୍ ନାନୀ ଏ। ଆରୁ ଏଇଟା ତାର୍ ନାନୀ ଏ, ହାଏ ହାଏ କର ବୋଲଛନ୍ ଯେ କରୁଛନ୍। ବୋଲେ ଏଇନା ଅପରେସନ୍ କରବାର୍ ଲାଗି ମୋର୍ ଭାଞ୍ଜିର୍ ବାପା ଆନିଛନ୍ କିନି ବୋଲେ ହସ୍ପିଟାଲରେ ଅଛନ୍, ଗଲେ ଆପଣମାନକେ ଦେଖାମି। ଆରୁ ଏଇଟା କିରଣ ଆରୁ ଶ୍ରୁତିକେ ଟିକେ ଦେଖିଦଉନ୍ କାଣା କରୁଛନ୍ ଯେ। ଏଇଟା ଶାଢ଼ୀ ପିନ୍ଧିଛନ୍, ଶାଢ଼ୀ ବୋଇଲେ ଲେହେଙ୍ଗା ପିନ୍ଧିଛନ୍ ଆରୁ ଓନି ଗୁଟେ ଗୋଟେ ଧରିଛନ୍। ଏଇଟା ଆଉ ଗୁଟେ କ୍ୱାର୍ଟର ଅଛି ଭିତରକେ। ଆରୁ ଏଇଟା ରନ୍ଧା ଘର। ରନ୍ଧା ଘରେ ଏଇଟା ନିକେ ବଡ଼ି ପାତଲଘଣ୍ଟା ଟିକେ ବନଉଥିଲେ ଏଇଟା ବୋଲେ ମୁଇଁ ଟିକେ ସୁଟିଂ କରିଦେଇଛେଁ। ଦେଖ, ପାତଲଘଣ୍ଟା ବିଲବିଲା ହେଇଗଲାନ। ଆଉ ଏଇଟା ବଡ଼ିକେ ଇହାଦେ ଲଗେଇଦେମା। ମତେ ଟିକେ ଲଗେଇଦିଅ ବୋଇଲେ ଲଗେଇଦେମୁ। ଆରୁ ମୋର୍ ଭାଞ୍ଜିର୍ ଦିହି ବି ହେନ୍ତା ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲଛନ୍ ବୋଲେ ନିକେ ଏଇଟା ମୁଇଁ ଟିକେ କରିଦଉଛେଁ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ, ଯେତେ ବି ହେଇଛେ ମୁଇଁ ସେୟାର କରିଛେଁ। ଆରୁ ଠିକ୍ ଅଛେ, ମୁଇଁ ରଖୁଛେଁ ଆଜି। Bye bye.